ଆଜ୍ଞା, ଆପଣଙ୍କ ପରିଚୟ?
ରତ୍ନାକର ପ୍ରଧାନ, କେଏସ୍ପିଏମ୍ର ସଭାପତି ଏବଂ ଜଏଣ୍ଟ ଆକ୍ସନ୍ କମିଟିର ଜଣେ ସଦସ୍ୟ। ଏଇଟା ବହୁତ ଦୁଃଖର କଥା କି ବିଗତ 2 ମାସ ହେଲାଣି ଜଏଣ୍ଟ ଆକ୍ସନ୍ କମିଟି ଜିଲ୍ଲାପାଳଠୁ ନେଇ ସବ୍ କଲେକ୍ଟରଠୁ ନେଇ ଆରଡିସି ପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବିପତ୍ର ଅଛି, ସେମାନେ ଦେଇଛନ୍ତି। କିନ୍ତୁ ଦେଖାଯାଉଛି ଯେ ପ୍ରୋକ୍ଲାମେସନ୍ ଯେଉଁ ହେଉଛି ଏବଂ ଯେତେବେଳେ ଯେଉଁ ପାର୍ଟି ଅଛି, ପାର୍ଟିକୁ ଯେଉଁ ପଇସା ମିଳୁଛି, ଯେଉଁ ଚେକ୍ ବାବଦରେ, ସେ ପଇସା କୌଣସି କମ୍ପାନୀରୁ ଆସୁଛି, କମ୍ପାନୀର ଚେକ୍ରୁ ଜଣାପଡ଼ୁଛି। ଆଜି ମୁଁ ଯେଉଁ ପେପର ପଢ଼ୁଥିଲି ଆଉ ଦେଖୁଥିଲି, ଆଜି ଖବରକାଗଜରେ ବାହାରିଛି କି ସେ ପାର୍ଟିକୁ ପଇସା ତାମାନେ ଗୋଟେ ଇଣ୍ଡଷ୍ଟ୍ରି ପେମେଣ୍ଟ କରୁଛି। ତ ସେଇଟା କେମିତି ହେଉଛି? ତ ସେଇଟା ବହୁତ ଭୁଲ ଧାରଣା। ସେଥିପାଇଁ ଆମେ ପ୍ରୋକ୍ଲାମେସନ୍ କଥା ବା ଆଜି ଆମେ ଦାବି ଉଠେଇଛୁ ଏଇଥିପାଇଁ କି ପ୍ରପର ଭାବରେ ପ୍ରୋକ୍ଲାମେସନ୍ ହଉ, ଯଦ୍ୱାରା କି ଲୋକମାନେ ସହି ଲୋକ ପାଇପାରନ୍ତୁ ବା ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ବି କିଣିପାରିବେ ସେ ଜିନିଷକୁ। କିନ୍ତୁ ଏଇ ଜାଗାରେ ଏଇଠି ଗୋଟେ ଗଲା ବାଟ ତିଆରି କରି ପ୍ରଶାସନ ଏବଂ ଏ ଯେଉଁ ବାବୁମାନେ ଯେଉଁ ଅଛନ୍ତି, ଦାଦାଗିରିରେ ଏଇ ଜିନିଷ କରୁଛନ୍ତି ଆଉ ସେଥିରୁ ସେମାନେ ଲାଭ ପାଉଛନ୍ତି, କୋଟି କୋଟି ଟଙ୍କା ଲାଭ ପାଉଛନ୍ତି। ତ ସେଇଥିପାଇଁ ଆମେ କହିବୁ କି ଆଜି ଏଇ ଯେଉଁ ଦାବିପତ୍ର ଦେଇଛୁ ଏବଂ ଯେଉଁ କମିଟି ତିଆରି କରିଛି, ଫାଇଣ୍ଡିଂ କମିଟି ଅଛି, ଯେଉଁଟାକି ସେମାନେ ଇନକ୍ୱାରି କରୁଛନ୍ତି, ସେମାନେ ତୁରନ୍ତ ତାମାନେ ଇନକ୍ୱାରି କରନ୍ତୁ ଏବଂ ଏଇ ଯେଉଁ ଜିନିଷ ଯାହା ବି ହେଇଛି, ଏଇ ଘୋଟାଲା ହେଇଛି, ଏଇ ଘୋଟାଲାକୁ ସେମାନେ ପର୍ଦ୍ଦାଫାଶ କରନ୍ତୁ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ତ୍ରିନାଥ ଗୋୟାଲ। ମୁଁ ଜଣେ ଆଡ଼ଭୋକେଟ୍ ଏବଂ ଏସଟି-ଏସସି ସେଲ୍ର ଜଣେ ମେମ୍ବର।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଭଳି ସରକାରୀ ବାବୁମାନଙ୍କ ଦାଦାଗିରି ଚାଲିଛି, ଏସସି ଏସଟି ଜମିକୁ ବିନା ଖୌଫରେ ବର୍ତ୍ତମାନ ବିକ୍ରି କରିବା ପରମିଶନ, କେମିତି ଦେଖୁଛନ୍ତି ଏବେ?
ଦେଖନ୍ତୁ, 2024 ଏବଂ 2023 ମସିହାଠୁ ଆରମ୍ଭ କରି ବ୍ୟାକ୍ ଡେଟ୍ରେ ଯେତେ ବି OLR 22 permission ହେଇଛି, ଝାରସୁଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରୋକ୍ଲାମେସନ୍ ଜାରି କରାଯାଇ ନାହିଁ, ପ୍ରପର ପ୍ରୋସିଜିଓର ମେଣ୍ଟେନ୍ କରାଯାଇ ନାହିଁ ଏବଂ ଏସଟି-ଏସସି ଜମିକୁ ଶାଗ ମାଛ ଦରରେ ପରମିସନ୍ ଦେଇ ଦିଆଯାଇଛି ଏବଂ ସାଧାରଣ ଜାତିର ଲୋକମାନେ ଏଇ ଜମିକୁ କିଣିକରି ଚଢ଼ା ଦରରେ ବିକ୍ରି କରି ଏଠି ଦଲାଲି କାମ ଚାଲିଛି। ଝାରସୁଗୁଡ଼ା ଜିଲ୍ଲାରେ ଏ ଦଲାଲି କାମ ଓଡ଼ିଶାରେ ଏକ ନମ୍ବରରେ ବର୍ତ୍ତମାନ ଅଛି ଝାରସୁଗୁଡ଼ା ଜିଲ୍ଲାରେ। ଏବଂ ଯେଉଁମାନେ ଅଧିକାରୀ ଥିଲେ, ସେମାନେ 2023 ଏବଂ 24 ମସିହାରେ ଯେତିକି ବି OLR 22ରେ ପରମିସନ୍ ଦେଇଛନ୍ତି ଜମି ବିକ୍ରି କରିବା ପାଇଁ, ଏସଟି-ଏସସି ଜମି ବିନା ପ୍ରୋକ୍ଲାମେସନରେ, ରେକର୍ଡ ଠିକ୍ ଭାବରେ ମେଣ୍ଟେନ୍ କରାଯାଇ ନାହିଁ ଏବଂ ନୋଟିସ୍, ସର୍ବସାଧାରଣ ନୋଟିସ୍ ଏବଂ ଯେଉଁମାନେ ଫାର୍ଷ୍ଟ ପାର୍ଟି, ସେକେଣ୍ଡ ପାର୍ଟି, ସେ ନୋଟିସକୁ ଦବାଇ ଦିଆଯାଇଛି ଦଲାଲମାନଙ୍କ ମାଧ୍ୟମରେ ଏବଂ ଏଇ ଏସଟି-ଏସସି ଜମିକୁ କମ୍ ରେଟ୍ରେ କିଣିକରି ଯେଉଁମାନେ କିଣିଛନ୍ତି, ସେମାନେ ଚଢ଼ା ଦରରେ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଟଙ୍କା ଡିସମିଲ୍ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଚାଲିଛି। ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଜିଲ୍ଲା ଝାରସୁଗୁଡ଼ା ଏବଂ ଏସଟି-ଏସସି ମାନଙ୍କର ଜମି ଆଜି ପୁରା ସରିଗଲାଣି ଝାରସୁଗୁଡ଼ା ଜିଲ୍ଲାରେ। ଆଇଟିଡିଏ ଅଞ୍ଚଳର ମଧ୍ୟ ଜମି ବିକ୍ରି ହେଇଯାଇଛି, ଯେଉଁଠିକି ପ୍ରତିବନ୍ଧକ ରହିବାର କଥା। କିର୍ମିରା ଲୟକରା ହେଉଛି ଆଇଟିଡିଏ ଅଞ୍ଚଳ, ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି। ଅନ୍ୟ ଜିଲ୍ଲାରେ ଏସଟି-ଏସସି ଜମି ମୋଟେ ବିକ୍ରି କରିବେ କ'ଣ, ଆପ୍ଲାଏ ମଧ୍ୟ କରିପାରିବେ। ସୁନ୍ଦରଗଡ଼ ଆପଣ ଦେଖନ୍ତୁ, ଆଇଟିଡିଏ ଜିଲ୍ଲା, ମାଡ଼ା ଡିଷ୍ଟ୍ରିକ୍ଟ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ, ଇଣ୍ଡଷ୍ଟ୍ରି ଜିଲ୍ଲାରେ ଅଧିକାରୀମାନେ, ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ଏସଟି-ଏସସି ଜମିକୁ କମ୍ ରେଟ୍ରେ ବିକ୍ରି କରିବା ପାଇଁ ରାସ୍ତା ଫିଟଉଛନ୍ତି ଏବଂ ଯେଉଁମାନେ ଜେନେରାଲ କାଷ୍ଟର ଲୋକ, ଧନୀ ଲୋକ, ଯାହା ପାଖରେ ଟଙ୍କା ଅଛି, ସେମାନେ କମ୍ ରେଟ୍ରେ ଜମି କିଣିକରି ଚଢ଼ା ରେଟ୍ରେ ଜମି ବିକ୍ରି କରିଛନ୍ତି ଏବଂ ଲାଭ ପାଇଛନ୍ତି। ଏସଟି-ଏସସି ଜମି ଯେତେବେଳେ ବିକ୍ରି ହେଉଛି, ଏସଟି-ଏସସି ଲୋକଙ୍କୁ ପ୍ରଥମେ ପ୍ରେଫରେନ୍ସ ଦେବାର କଥା, ପ୍ରାଧାନ୍ୟ ଦେବାର କଥା। ଯେଉଁ ଖାତାରୁ ବିକ୍ରି ହେଉଛି, ତାଙ୍କର ଭାଇ ଦାଦାମାନେ ମଧ୍ୟ କିଣିବାର ଶକ୍ତି ଅଛି, ସେମାନଙ୍କୁ ପ୍ରଥମେ ମୌକା ଦେବାର କଥା ଯେ ତାଙ୍କ ଭାଇ ଭିତରୁ କିଏ କିଣିବା ପାଇଁ ଲୋକ ଅଛନ୍ତି କି। ଯଦି ନାହାନ୍ତି, ତାହେଲେ କୌଣସି ପ୍ରକାର ଲିଭର, କିଡ଼ନୀ, କ୍ୟାନ୍ସର ବେମାର ହେଲା କି ଝିଅ ବାହାଘର ହେଲା କି ବଡ଼ ଦୁରାରୋଗ୍ୟ ହେଲା, ହାର୍ଟ ବେମାର ହେଲା, ସେତେବେଳେ ଯଦି ବିକ୍ରି କରିବା ପାଇଁ ସେମାନେ ଚାହୁଁଛନ୍ତି, 5 ଡିସମିଲ, 10 ଡିସମିଲ ବିକ୍ରି କଲେ ଚଳିବ। ଏଠି ଏକର ଏକର ଜମି ବିକ୍ରି ଚାଲିଛି। 100 150ଟା OLR case ହେଇଛି ଶୁଣିବାକୁ ମିଳୁଛି। ଏବଂ ଏତେ ସବୁ ପରମିସନ୍ କିପରି ଦିଆଗଲା? ଏବଂ ଏ ଯେଉଁ ପ୍ରୋକ୍ଲାମେସନ୍ ହେବାର କଥା, OLR 22ର ଯେଉଁ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରକୁ ମଧ୍ୟ ମେଣ୍ଟେନ୍ କରାଯାଉନି ଏବଂ ଏଥିରେ ମଧ୍ୟ କଳା କାରନାମା ଚାଲିଛି, ବ୍ଲାକ୍ କାରବାର ଚାଲିଛି। ତାକୁ ମଧ୍ୟ ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳ ଝାରସୁଗୁଡ଼ାକୁ ଆଜି ଆମେ ଦାବିପତ୍ର ଦେଲୁ। ସେ କହୁଛନ୍ତି ଯେ କଲେକ୍ଟର କମିଟି ଗଠନ କରିଛନ୍ତି ଏବଂ ଆରଡିସିକୁ ମଧ୍ୟ ଆମେ ଏହି ବାବଦରେ ଜଣାଇଛୁ ଗତ ଶନିବାର ଦିନ ଏବଂ ଏହାର ଉପଯୁକ୍ତ ତଦନ୍ତ କରି ଦୋଷୀ ବ୍ୟକ୍ତିମାନଙ୍କୁ, ଅଧିକାରୀମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆରଡିସିଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଦାବି କରିଛୁ।